ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ସିରିଜ୍ 9 ଫେବୃଆରୀ 2023ରୁ ଭାରତରେ ଆୟୋଜିତ ହେବ। ଏହି ସିରିଜରେ ଚାରୋଟି ମ୍ୟାଚ୍ ହେବ। ଏହି ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯିବ, ଯେଉଁଥିପାଇଁ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ପ୍ରସ୍ତୁତି ମଧ୍ୟରେ ଭାରତୀୟ ଦଳର ୱିକେଟ୍ କିପର ଦୀନେଶ କାର୍ତ୍ତିକ ଏକ ବଡ଼ ଟ୍ୱିଟ୍ କରି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ପୁଣି ଥରେ ଡେବ୍ୟୁ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ବାସ୍ତବରେ ଦୀନେଶ କାର୍ତ୍ତିକ 2 ଫେବୃଆରୀରେ ନିଜର ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟ୍ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ମୁଁ ଭାରତରେ ଅଷ୍ଟ୍ରେଲିଆ ବିପକ୍ଷରେ ମୋର ଟେଷ୍ଟ ଡେବ୍ୟୁ କରିଛି ଏବଂ ବର୍ତ୍ତମାନ ଏହା ପୁଣି ଘଟିବାକୁ ଯାଉଛି।" ଏହି ଟ୍ୱିଟ୍ ପଦାକୁ ଆସିବା ପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଦୀନେଶଙ୍କୁ ବର୍ଡର ଗାଭାସ୍କର ଟ୍ରଫିରେ ଖେଳିବାକୁ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଆଗାମୀ ବର୍ଡର ଗାଭାସ୍କର ଟ୍ରଫି ସମୟରେ ସେ ଷ୍ଟାର ସ୍ପୋର୍ଟସରେ କମେଣ୍ଟ୍ରି ଦଳର ଏକ ଅଂଶ ହେବେ ବୋଲି ସୂଚନା ଦେବା ପାଇଁ ଦୀନେଶ ଏହି ଟ୍ୱିଟ୍ କରିଛନ୍ତି। ସେ ପ୍ରଥମ ଥର ପାଇଁ ଏକ ଟେଷ୍ଟ ମ୍ୟାଚ୍ରେ କମେଣ୍ଟ୍ରି ଦେବେ, ସେଥିପାଇଁ ସେ ଏହାକୁ ଦ୍ୱିତୀୟ ଡେବ୍ୟୁ ବୋଲି ବର୍ଣ୍ଣନା କରିଛନ୍ତି। କାର୍ତ୍ତିକଙ୍କୁ ଏହି ସିରିଜରେ ଷ୍ଟାର ସ୍ପୋର୍ଟସ ଦଳରେ ସାମିଲ କରାଯାଇଛି।